ଆରମ୍ଭ ହୋଇଯାଇଛି ବଡ଼ ଦିନ। ସମୟ ବର୍ତ୍ତମାନ ରାତି 12ଟା ହେବାକୁ ଯାଉଛି। ସିଧାସଳଖ ଯିବା, ସୁନୀଲ ଆମ ସହିତ ରାଜଧାନୀ ଭୁବନେଶ୍ୱର ଯୋଡ଼ି ହୋଇଛନ୍ତି। ସୁନୀଲ, 12ଟା ବାଜିଯିବ କିଛି ସମୟ ଭିତରେ, ଆଉ କିଛି ମୁହୂର୍ତ୍ତର ଅପେକ୍ଷା। କେମିତି ମାହୋଲ ବର୍ତ୍ତମାନ ଚର୍ଚ୍ଚରେ ଦେଖୁଛନ୍ତି?
ନିହାତି ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଆମେ ଅଛୁ ରାଜଧାନୀ ଭୁବନେଶ୍ୱର 4 ନମ୍ବର ସ୍ଥିତ ୟୁନିୟନ ଚର୍ଚ୍ଚରେ ଏବଂ ଇଏ ଭିତର ଦୃଶ୍ୟ ଆମେ ଦେଖାଉଛୁ। ଆଉ କିଛି ସମୟ ପରେ ସେଲିବ୍ରେସନ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରେ, ଯେଉଁ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ମିଳିତ ପ୍ରେ ପ୍ରାର୍ଥନା କରାଯାଏ, ସେ ପ୍ରାର୍ଥନା ଚାଲିଛି। ପ୍ରାର୍ଥନା ପରର ଦୃଶ୍ୟ ଆମେ ଦେଖାଉଛୁ। ଏବେ ୟୁନିୟନ ଚର୍ଚ୍ଚ ଭିତରେ ଫାଦର ବୁଝାଉଛନ୍ତି ବାଇବେଲର ଗୋଟିଏ ଗୋଟିଏ କଥା, ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଥିଲେ, ଲୋକଙ୍କ ସହିତ କେମିତି ଥିଲା ବ୍ୟବହାର ଏବଂ କ'ଣ ଚାହୁଁଥିଲେ ସେ। ଏ ସମସ୍ତ ଘଟଣା ଗୋଟିଏ ପରେ ଗୋଟିଏ ବୁଝାଯାଉଛି ଏବଂ ଆପଣ ଦେଖିପାରୁଥିବେ ଚିତ୍ର, ହଲ୍ରେ ସମସ୍ତେ ସାଇଲେଣ୍ଟଲି ବସିଛନ୍ତି ଏବଂ ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର, ସମସ୍ତେ ୟୁନାଇଟେଡ୍ ହେଇକି ଅଛନ୍ତି, ଶୁଣୁଛନ୍ତି, ତାଙ୍କର ଗୋଟିଏ ଗୋଟିଏ କଥା ଶୁଣୁଛନ୍ତି। ଆଉ କିଛି ସମୟ ପରେ ଏ ଦୃଶ୍ୟ କିନ୍ତୁ କିଛି ଭିନ୍ନ ଥିବ, ଯେଉଁଠିକି ସମସ୍ତେ ବର୍ତ୍ତମାନ ସେଲିବ୍ରେଟ୍ କରିବେ। କିନ୍ତୁ ତା ପୂର୍ବରୁ ଆମେ ଦେଖେଇଲୁ କୋଉଭଳି ଭାବରେ ଇଏ ପ୍ରେ ଥିଲା ଏବଂ ପ୍ରେ ପରବର୍ତ୍ତୀ ସମୟରେ କେମିତି ଯେଉଁ ବାଇବେଲର ଗୋଟିଏ ଗୋଟିଏ ପଙ୍କ୍ତିକୁ ଡେସ୍କ୍ରାଇବ୍ କରାଯାଉଥିଲା ଯେ କ'ଣ ପ୍ରକୃତ ଅର୍ଥ, ଯେଉଁ କେମିତି ଭଲ ପାଇବା ଦେଉଥିଲେ ପ୍ରଭୁ ଶ୍ରୀ ଯୀଶୁଖ୍ରୀଷ୍ଟ, ଆପଣ ଦେଖୁଥିବେ। ଏବଂ ଇଏ ହେଉଛି ଦୃଶ୍ୟ ଯେ ଇଏ ଶୁଣିବା ପାଇଁକି ଏଠି ଧାଡ଼ି ଲାଗିଛି ଲୋକଙ୍କର ଏବଂ ସେପଟେ ସେଲିବ୍ରେସନ୍ ହେବ ଏବଂ ଦେଖୁଥିବେ ସମସ୍ତେ ଗ୍ୟାଦର ହୋଇସାରିଲେଣି। ଏ ଚିତ୍ର ଆପଣ ଦେଖୁଛନ୍ତି ସୂର୍ଯ୍ୟ, ଆମେ ଦେଖେଇବୁ ଆପଣଙ୍କୁ, ସିଧାସଳଖ ଦେଖାଉଛୁ ଯେ ସମସ୍ତେ ଠିଆ ହୋଇସାରିଲେଣି। ଏକ ପ୍ରକାର ଏ ଆଉ କିଛି ମୁହୂର୍ତ୍ତର ଦୃଶ୍ୟ ଆପଣ ଦେଖିବେ, ଆଉ କିଛି ମୁହୂର୍ତ୍ତ ପରେ ହିଁ ଦୃଶ୍ୟ ଆପଣ ଦେଖିବାକୁ ପାଇବେ ଯେ କ'ଣ ଏଠି ହେବ ଏବଂ ଯେଉଁ ବଡ଼ ଦିନ ଆଉ କିଛି କ୍ଷଣ ମଧ୍ୟରେ ଆରମ୍ଭ ହେବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ଠିଆ ହୋଇସାରିଲେଣି ଏବଂ ପରସ୍ପରକୁ ଯେଉଁଭଳି ଭାବରେ ଭଲ ପାଇବା ଦେବାକୁ ଯେଉଁ ପ୍ରଥା ରହିଛି, ଯେଉଁ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବା, କ୍ଷମା କରିବା, ସେ ନେଇ ଏବଂ ଇଏ ଦେଖୁଛନ୍ତି ୱିଶ୍ କରାଯାଉଛି, ପରସ୍ପରକୁ ୱିଶ୍ କରୁଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି। ବଡ଼ଦିନ ଆରମ୍ଭ ହୋଇଯାଇଛି ଯୀଶୁଖ୍ରୀଷ୍ଟଙ୍କର। ଆପଣ ଦେଖିପାରୁଥିବେ, ମୁଁ ସହଯୋଗକୁ କହିବି ଦେଖେଇବେ ଲାଗିଛି ଯେ ଇଏ ସମସ୍ତେ ଖୁସିରେ କ୍ଲାପ୍ କରୁଛନ୍ତି। ଧରାପୃଷ୍ଠରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅବତରଣ କରିସାରିଛନ୍ତି ଏବଂ ଇଏ ହେଉଛି ୟୁନିୟନ ଚର୍ଚ୍ଚ ଭିତରର ଦୃଶ୍ୟ, ଯେଉଁଠିକି ସମସ୍ତେ ପ୍ରଭୁଙ୍କ ଆଗମନ ପାଇଁକି ସମସ୍ତେ ଖୁସିରେ କ୍ଲାପ୍ କରୁଛନ୍ତି, ତାଳି ମାରୁଛନ୍ତି ଏବଂ ଏକ ପ୍ରକାର ଖୁସିର ଲହରୀ ସମସ୍ତଙ୍କ ମୁହଁରେ, ହସର ମୁହଁ। ଏବଂ ଗୋଟିଏ ପରେ ଗୋଟିଏ ଆମେ ସବୁ ଦେଖାଉଛୁ କ'ଣ ରହିଛି ପ୍ରକୃତ ବିବରଣୀ ଏବଂ କ'ଣ କ'ଣ ସବୁ ଆଲୋଚନା କରାଗଲା, କେମିତି ଲୋକଙ୍କ ମନରେ ଅନ୍ୟ ପ୍ରତି ଭଲ ପାଇବା କ୍ରିଏଟ୍ କରାଯିବ, ଏ ସମସ୍ତ ତଥ୍ୟ ଆମେ ଦେଖାଉଛୁ। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଯେ କେତେ ସୁନ୍ଦର ଭାବରେ ଲୋକମାନେ ଏଠି ଆମୋଦ ପ୍ରମୋଦ କରୁଛନ୍ତି, ନିଜ ନିଜ ଭିତରେ ଥିବା ମନୋମାଳିନ୍ୟକୁ ଦୂର କରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ଏବଂ ରାତି 12ଟା ପରର ସମୟ ଇଏ ଏବଂ ଏପଟେ ଫାଦରଙ୍କର ଶ୍ଲୋକ ଗୋଟିଏ ପରେ ଗୋଟିଏ ଏବଂ ଲୋକଙ୍କୁ ବୁଝାଉଛନ୍ତି। ଆମେ ଆଉ ଥରେ ଫୋକସ୍ କରିବାକୁ କହିବୁ ଯେ ଏଠି ବଡ଼ ସ୍କ୍ରିନ୍ ମଧ୍ୟ ଲାଗିଛି, ଲୋକମାନେ ଦେଖିବା ପାଇଁ ଆମେ ବଡ଼ ସ୍କ୍ରିନ୍ ଦେଖାଉଛୁ। ବଡ଼ ସ୍କ୍ରିନ୍ରେ ସମସ୍ତେ ଦେଖିପାରିବେ। ଏଠି ମ୍ୟାରି କ୍ରିସମସର ଲୋଗୋ ଲାଗିଛି ଏବଂ ସେଇ ବେଲ୍ ମଧ୍ୟ, ଆପଣ ସେ ବେଲ୍ ଦେଖିପାରୁଥିବେ, ସେ ବେଲ୍ ମଧ୍ୟ ଲାଗିଛି। ପ୍ରିପାରେସନ୍ ସବୁ ବହୁତ ସୁନ୍ଦର ଭାବରେ ପ୍ରିପାରେସନ୍ ହୋଇଛି। କିଛି ଦିନ ପୂର୍ବରୁ ପ୍ରିପାରେସନ୍ ହୋଇଛି ସମସ୍ତଙ୍କୁ ଏବଂ ଆପଣ ଶୁଣୁଥିଲେ କେଉଁଭଳି ତାଙ୍କ ସ୍ପିଚ୍ରେ, ସେ ସ୍ପିଚ୍ରେ ସମସ୍ତଙ୍କୁ ଏଠି ମନ୍ତ୍ରମୁଗ୍ଧ କରିଛନ୍ତି। ଲୋକମାନେ ତାକୁ ଭିଡ଼ ଜମିଛି, ଯେହେତୁ 12ଟା ପରର ସମୟ ହୋଇଯାଇଛି ବର୍ତ୍ତମାନ ଏବଂ ଇଏ ଏବେ ଆରମ୍ଭ ହୋଇଯିବ ସେଲିବ୍ରେସନ୍ ଏବଂ ତାର ସବୁ ଦେଖୁଥିବେ ଆପଣ। ସମସ୍ତେ ଏଠି ବର୍ତ୍ତମାନ ପ୍ରସ୍ତୁତ ଗୀତ ଗାଇବା ପାଇଁକି ଯୀଶୁଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ। ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ, ଲୋକମାନଙ୍କ ଗହଣରେ ବର୍ତ୍ତମାନ ପରଫର୍ମାନ୍ସ ଦେବେ ଯେଉଁମାନେ ଅଛନ୍ତି, ଆସିଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ ଭଲ ପାଉଥିବା ଲୋକମାନେ। ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଯୀଶୁଖ୍ରୀଷ୍ଟ ଯେହେତୁ ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି, ସେ ଅବତରଣ ପର ଦୃଶ୍ୟ ଏବଂ ସମସ୍ତେ ଖୁସିରେ ଗୀତ ଗାଇବା ଆରମ୍ଭ କରିଛନ୍ତି। ମ୍ୟୁଜିକ୍ ସେପଟେ ଷ୍ଟାର୍ଟ ହୋଇସାରିଲାଣି ଏବଂ ଯେଉଁ ସିଙ୍ଗରମାନେ ଅଛନ୍ତି ସେମାନେ ଏବେ ପ୍ରେୟାର ଗାଇବେ, ସେଲିବ୍ରେସନ୍ କରିବେ, ଯୀଶୁଙ୍କ ଆଗମନକୁ ନେଇକି ଖୁସି ଜାହିର କରିବେ ତାଙ୍କ ଗୀତ ମାଧ୍ୟମରେ। ଦେଖିପାରୁଥିବେ ଦୃଶ୍ୟ, ୟୁନିୟନ ଚର୍ଚ୍ଚ ଭିତରର ଦୃଶ୍ୟ ଇଏ ଏବଂ ଆମେ ଆପଣଙ୍କୁ ସିଧା ଦେଖାଉଛୁ କୋଉଭଳି ଭାବରେ ଏକ ଅଲଗା ପ୍ରକାର ପରିବେଶ ସୃଷ୍ଟି ହୋଇଛି ଏଠି, ଆଧ୍ୟାତ୍ମିକ ପରିବେଶ। ଏବଂ ସମସ୍ତେ ଖୁସିରେ ଗୀତ ଗାଉଛନ୍ତି, ତାଳି ମାରୁଛନ୍ତି। ଏଠି ହ୍ୟାପିନେସ୍ କ୍ରିଏଟ୍
ସୁନୀଲ, ଆମେ ଚିତ୍ର ଦେଖିପାରୁଛୁ ଏବଂ ପ୍ରଭୁ ଯୀଶୁଙ୍କ ଆଗମନ ହେଇଛି ଧରାପୃଷ୍ଠକୁ ଏବଂ ସମସ୍ତେ ବର୍ତ୍ତମାନ ଖୁସିରେ ଆନନ୍ଦ ବିଭୋର ଅଛନ୍ତି।